ମହିଳାଙ୍କୁ ସୁରକ୍ଷା ପାଇଁ ପ୍ରସ୍ତୁତ ହେଉଛି ନାନା ଯୋଜନା। ମହିଳା ନିର୍ଯାତନା ରୋକିବା ଏବଂ ସୁରକ୍ଷା ପ୍ରଦାନ କରିବା ପାଇଁ 2012ରେ ଗଠନ କରାଯାଇଥିଲା ନିର୍ଭୟା ପାଣ୍ଠି। ତେବେ ସରକାରୀ ତଥ୍ୟରେ ମିଳିଛି ସାଂଘାତିକ ତଥ୍ୟ। 3600 କୋଟି ଟଙ୍କାରେ ଗଠନ କରାଯାଇଥିବା ପାଣ୍ଠିର ବିନିଯୋଗ ହୋଇପାରିନି। 36ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରଦାନ କରାଯାଇଥିବା 2264 କୋଟି ଟଙ୍କାର 90% ଅର୍ଥ ବିନିଯୋଗ ହୋଇନାହିଁ। ଉତ୍ତରାଖଣ୍ଡ ଏବଂ ମିଜୋରାମ ବ୍ୟତୀତ ଅନ୍ୟ କୌଣସି ରାଜ୍ୟ 50% ଅର୍ଥ ମଧ୍ୟ ଖର୍ଚ୍ଚ କରିନାହାନ୍ତି। ଏ ଦୁଇ ରାଜ୍ୟ ପଛରେ ଛତିଶଗଡ଼ 43%, ନାଗାଲାଣ୍ଡରେ 39%, ହରିୟାଣାରେ 33% ଅର୍ଥ ବିନିଯୋଗ ହୋଇଛି। 18ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 15%ରୁ କମ୍ ଅର୍ଥ ବ୍ୟବହାର କରାଯାଇଛି। ଏହି ତାଲିକାରେ ଦିଲ୍ଲୀ ସବୁଠାରୁ ନିମ୍ନ ସ୍ଥାନରେ ଅଛି। ଦିଲ୍ଲୀ ପାଇଁ ମିଳିଥିବା ପାଣ୍ଠିର ମାତ୍ର 5% ଖର୍ଚ୍ଚ ହୋଇଛି। କେନ୍ଦ୍ର ଓ ରାଜ୍ୟମାନଙ୍କ ତଥ୍ୟ ଆଧାରରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ ଲୋକସଭାରେ ଉପସ୍ଥାପନ କରାଯାଇଥିବା ରିପୋର୍ଟରେ ଏହା ଉଲ୍ଲେଖ ହୋଇଛି।